ଖତ ଖାଉଛି ଅଳିଆ ଫିଙ୍ଗା ରିକ୍ସା, ଆଉ କାମରେ ଆସୁନି ସରକାରଙ୍କର ଏହି ଅଳିଆ ଆବର୍ଜ୍ଜନା ଫିଙ୍ଗୁଥିବା ରିକ୍ସା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତରେ ଅଳିଆ ଆବର୍ଜ୍ଜନା ଫିଙ୍ଗୁଥିବା ରିକ୍ସା ଏବେ କିଛି କାମରେ ଆସୁନି। ସରକାର ବଦଳିଲେ ହେଲେ କର୍ମଚାରୀ ବଦଳିଲେନି। ସରକାର ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଲେଖାଏଁ ଅଳିଆ ଆବର୍ଜ୍ଜନା ଫିଙ୍ଗିବା ପାଇଁ ରିକ୍ସା ଦେଇଛନ୍ତି, ହେଲେ ପ୍ରତ୍ୟେକ ପଞ୍ଚାୟତରେ ଖତ ଖାଉଛି ଏହି ରିକ୍ସା। ସରକାର ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟରେ ନିୟୋଜିତ ରହୁନାହାନ୍ତି। ସେହିଭଳି କିଛି ଘଟଣା ସାମ୍ନାକୁ ଆସିଛି ବ୍ରାହ୍ମଣ ଛାଣ୍ଡିଆ ଗ୍ରାମ ପଞ୍ଚାୟତରେ। ଦୀର୍ଘ ଦିନ ହେଲା ଅଭିଯୋଗ କରୁଛନ୍ତି, ହେଲେ ନା ଶୁଣୁଛନ୍ତି ନା ସରପଞ୍ଚ ଶୁଣୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସମସ୍ତଙ୍କ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଅଭିଯୋଗକୁ ଭିତ୍ତି କରି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ସୁଭାଷ ମାଝୀ।
ଆପଣ ଗାଁ କେନ୍ ଗାଁ ଆଜ୍ଞା?
ବାମନ ଛଣ୍ଡିଆ ଆଜ୍ଞା।
ଆପଣଙ୍କର ପଞ୍ଚାୟତ?
ବାମନ ଛଣ୍ଡିଆ।
ବ୍ଲକ କେନ୍ଟା ଆଜ୍ଞା?
ଧର୍ମଗଡ଼ ଆଜ୍ଞା।
ଧର୍ମଗଡ଼। କାଣା ଅଭିଯୋଗ ଅଛି ଆପଣଙ୍କର?
ରାସ୍ତାରେ ମଇଳା ମାନେ ଅଛେ ଆଜ୍ଞା, କେବେ ସଫା କରବାର୍ ନି। ପଞ୍ଚାୟତ ନେ ଗାଡ଼ି ରିକ୍ସା ମାନେ ଦିଆହେଲା, ସେଟା ମାନେ ସଫା କରବାର୍ ନି। 3 ବର୍ଷ ହେଇଗଲା, ସରିଗଲା, ସେ ଚକାଟା ସରିଗଲା।
ରିକ୍ସାର ଚକା ମାନେ ସରିଗଲା ନା?
ରିକ୍ସାର ଚକା ମାନେ ସରିଗଲା ନା ଆଜ୍ଞା।
ତ ଆପଣ ମାନେ କାହାକେ ଜଣେଇଛନ୍ କି ସରପଞ୍ଚ ଫରପଞ୍ଚ କେନ୍ ଜଣେଇଛନ୍?
ସରପଞ୍ଚ ତ କେନ୍ତା ଦିଶି ଯେ କଲିଆ ଗୋରିଆ ଦିଶବାର୍ କୁନି।
ହଁ।
ସରପଞ୍ଚ କେ ଜଣାବାଟା ଜଣେଇଛୁ।
ଜଣାଲା ପରେ ବି ସେମାନେ କିଛି ସଫା ନାଇଁ କରବାର୍।
ସଫା ନାଇଁ କରବାର୍।
ବେଲେ 3 ବର୍ଷ ହେଇଗଲାନ ବୋଲୁଛନ୍, ଆଜି ପର୍ଯ୍ୟନ୍ତ ଟିକେ ବି ଆଣିକରି ଗାଡ଼ି ଫାଡ଼ି କିଛି ସଫା ନାଇଁ କରବାର୍।
ଆଜି ପର୍ଯ୍ୟନ୍ତ ବି କିଛି ସଫା ନାଇଁ କରବାର୍।
ଆମର୍ ଗାଁ ହେଲା ବ୍ରାହ୍ମଣ ଛେଣ୍ଡିଆ। ମୋର୍ ନାମ ହେଲା ଉମାକାନ୍ତ ନାଗ, ଜିଲ୍ଲା କଳାହାଣ୍ଡି।
ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ବେଲେ ଯେନ୍ ରାସ୍ତାରେ ଯେନ୍ ମଇଲା ଫଇଲା ହେଇଛେ ଆଉ ପଞ୍ଚାୟତକେ ଯେଉଁଟା ରିକ୍ସା ଫିକ୍ସା ଦେଇଛେ, ସେଟା ଏ ପର୍ଯ୍ୟନ୍ତ ବି ସଫାସଫି ନେବା। ଆଜିକି ହେଲା 3 ବର୍ଷ ଖଣ୍ଡେ ହେଇଗଲା। ଆଉ ସେ ସରପଞ୍ଚ ବି କଲିଆ ଦିଶି କି ଲାଲ ଦିଶି କି ହଳଦିଆ ଦିଶି, ଏବେ ପତେ ବି ଆମେ ତାକେ ନି ଦେଖବାର୍। ସେଥିର୍ଲାଗି
ଯେ ଆପଣ ମାନେ ସରପଞ୍ଚ ଜଣେଇଛନ୍ ଯେ ଏଇ ମଇଳା ଆବର୍ଜନା ସଫା କରବା ଲାଗି ରିକ୍ସା ଆସିଛେ, ତମେ କେନ୍ତା କରି ଗାଁ ପଡ଼ାରେ ସଫା ନାଇଁ କର ଆପଣ ଜଣେଇଛନ୍?
ନିଶ୍ଚୟ ଜଣାଇଛେ ଆଜ୍ଞା, ମୁଇଁ ବାର ବାର 17 ଥର ବି ଫୋନ୍ କରିଛେ।
କରିଛନ୍?
ହଁ।
କଲା ସତ୍ତ୍ୱେ ବି ସେମାନେ
କିଛି ନାଇଁ ଶୁଣବାର୍।
ନାଇଁ ଶୁଣବାର୍।
ରେସ୍ପନ୍ସିବଲ୍ ନାଇଁ କରବାର୍।
ଯଦି ମନେକର ସେମାନେ କିଛି ନାଇଁ ଶୁଣିଲା ପରେ ଆଗାମୀ ଦିନରେ ଆପଣ ବାକି ପ୍ରଶାସନକେ କହିମୁ ବୋଲି ଭାବୁଛନ୍ କେନ୍ତା?
ନିଶ୍ଚୟ କହିମୁ ଆଜ୍ଞା।
ଆଗକେ ବି ଜଣାମୁ ବୋଲୁଛନ୍?
ଆଗକେ ବି ଜଣାମୁ ବୋଲୁଛୁ। ଏବେ ବି ରିସେଣ୍ଟଲି ଗୋଟେ ଆମର ପାଣିର ଗୋଟେ ଅସୁବିଧା ହେଇଯାଇଛେ। ମୋଟର ଷ୍ଟାର୍ଟର କାଣା ଗୋଟେ ପଡ଼ିଯାଇଛେ। ସେଟା ବି ସେ ସରପଞ୍ଚକେ ବି ଆମେ କହୁଛେ, ସେ ଗୁହାରିଟା ସେ ଶୁଣବାର୍। ସରପଞ୍ଚ ଏଇଟା ଥିଲେ କି ନାଇଁ ଥିଲେ ଆମେ କାଇଁ କର୍ମୁ କହ? ତ ଆମର ଗାଁର ସମସ୍ୟା ତ ବେହାଲ ହେଇଗଲା, ପୁରା ବେହାଲ।
ଆମର୍ ଗାଁ ଭୁଇଁକେ କଚରା ଜୁଡ଼ ସଫା ନି କରବାର୍। ପଞ୍ଚାୟତକେ ଆଜକାଲ ଆସିକରି 5 ବରଷ ହେଲାନା ରିକ୍ସା ମାନେ କି ସଙ୍ଗେ ସଡ଼ି ଭାଙ୍ଗି ଯାଉଛେ ସିନା, ଗାଁ ଭୁଇଁ ସଫା କିଛି ସଫା ନାଇଁ କରବାର୍।
କିଛି ସଫା ନାଇଁ କରବାର୍। ତ କାହାକେ ପଞ୍ଚାୟତରେ ସରପଞ୍ଚ କେ ପିଓ କେ କାହାକେ ଜଣେଇଛ କି?
ନି ଜଣାନା।
ଆଜି ପର୍ଯ୍ୟନ୍ତ ଜଣା
ନି ଜଣାବାର୍ତା।
ଧର୍ମଗଡ଼ରୁ ରାଜେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।